ବାବାରେ ବାବା ବାବା, ଏଇ ଭୁବନେଶ୍ୱର ଟଙ୍କପାଣି ରୋଡ ନା?
ହଁ ମଉସା, ଏଇଟା ଭୁବନେଶ୍ୱର ଟଙ୍କପାଣି ରୋଡ।
ହଁ, ହଉ ଟିକେ ର। ଇଏ କ'ଣ କହୁଥିଲୁ ତ, କେତେ ପଇସା କ'ଣ ହେଲା ମୁଁ ଦଉଛି। ମୁଁ ଏଇ ଯୋଉ ଜୋତା ଟିକେ ପଲିସ।
ଶୀଘ୍ର କର, ମୋ ଗାଡ଼ିଟା ଷ୍ଟାର୍ଟ ଅଛି ବା।
ନା, ର, ମୋ ଝିଅ ଘରକୁ ମୁଁ ଯିବି ତ, ଆମର ଟିକେ ଜୋତା ପଲିସ କରିଦେଇ ଦଉଛି।
ଶୀଘ୍ର କର, ମୁଁ ପେଟ୍ରୋଲ ପଡୁଛି, ଶୀଘ୍ର କର।
ବାବା, ମୋ ଜୋତା ଟିକେ ପଲିସ କରିଦେଲ, ଜୋତା ଟିକେ ପଲିସ କରିଦେ, ମୋ ଝିଅ ଘରକୁ ମୁଁ ଯିବି। ହଁ, ତୁମର କେତେ ଟଙ୍କା ହେଲା ବାପା?
20 ଟଙ୍କା ହେଲା ମଉସା, ଦିଅ।
20 ଟଙ୍କା? ଏଇଠୁ ଏତିକି ବାଟ କଲା 20 ଟଙ୍କା। ନେ ନେ, 10 ଟଙ୍କା ନେ ଯା।
ଆ 10 ଟଙ୍କା କ'ଣ? ଆଉ 10 ଟଙ୍କା ଦିଅ।
ଆଉ କ'ଣ?
ଗାଁରୁ ଆଇଛ, ଆଉ 10 ଟଙ୍କା ଦିଅ। ମୋର 20 ଟଙ୍କା ଅଛି ମାନେ 20 ଟଙ୍କା।
ଏ ଯା, ସେତିକି ନେଇ ଯା, ଅଧିକା କଥା ଯା ଯା।
ଦବନି ତ? ଦବନି ତମ ବେକ ନେଇକି ଯା।
କ'ଣ କଥା କଣ କହୁ, ବେଗ ପାଖକୁ ପଳେଇଲୁଣି?
ଦିଅ ଶୀଘ୍ର ପଇସା ଦିଅ।
ଶଳା, ଇଏ କ'ଣ କରିବ? ଆଳୁ ଯୋଉଠି 60 ଟଙ୍କା ହେଲାଣି, ୟାକୁ ଆଉ ପାରି ହବନି ଆଉ। ନେଇ ଯା, ଯା।
ଆଳୁ ଦିଅ ଶୀଘ୍ର।
ଯା।
ଷ୍ଟାର୍ଟରେ ଅଛି।
ହଁ, ଯା ଯା, ପଳା ଯା। ଓହୋ ବାବା, ଜୋତା ପଲିସ ହେଲା ରେ। ହେ ଆ କେମନ୍ତ ମଜାରେ ତୁ ପଲିସ କରୁଛୁ ଆଉ ପୁରା ମୁହଁ ଦେଖାଯାଉଛି ଆଉ। ହଉ ବାପା, ଇଏ ତୋର କେତେ ପଇସା ହେଲା ରେ?
ନା, ମୁଁ ପଇସା ନେବି ନାହିଁ।
ପଇସା ନବୁନି କାହିଁକି? ତୁ ଜୋତା ପଲିସ କଲୁ, ପଇସା କାହିଁକି ନବୁନି?
ମୁଁ ବା ପଇସା ନଉନାହିଁ।
ଶଳା, ଇଏ କି କଥା ରେ? ଏ ନୂଆ ସରକାର କ'ଣ ଗୋଟେ କିଛି ନୂଆ ଯୋଜନା ବାହାର କଲା କି? ଇଏ କ୍ୟାପିଟାଲ ଉପରେ ଜୋତା ପଲିସ କଲେ ମାଗଣାରେ କରିବାକୁ ପଡ଼େ। ରେ ବାପା, ତୁ ଜୋତା ତ ପଲିସ କଲୁ, ପଇସା କାହିଁକି ନବୁନି?
ମୁଁ କାହିଁ ମୋ ଶ୍ୱଶୁରଠୁ ପଇସା ନେବି?
ଶ୍ୱଶୁର ରେ, ମୋ ଝିଅ ଏମିତି କେତେ ଜାଗାରେ ବାହା ହେଇଛି କି ରେ? ଏଇ, ତୁ ବାପା କିଏ ଟିକେ ତୋ ମୁହଁ ମତେ ଦେଖେଇଲୁ। କ'ଣ ଶ୍ୱଶୁର ଫଶୁର କହିଲୁ କ'ଣ?
ମୋ ଦେହ ଭଲ ନାହିଁ, ମୋତେ ଜ୍ୱର ପରା।
ଏ ଦିହ କ'ଣ ଭଲ ନାହିଁ? ଗାମୁଛାଟା କାଢିବୁ, ଦେଖା କିଏ ଦେଖା। ଇରେ ଇରେ କେଳା ତୁ, ଇରେ ତୋ ପରିସ୍ଥିତି ଏତେ ଖରାପ ହେଲା, ଶେଷରେ ତୁ ଜୋତା ପଲିସ କଲୁ?
ଆଉ କ'ଣ କରିଥାନ୍ତି?
ଆଁ?
ଏ ହୀରାମୁଦି ଚକରରେ ମୋ ଅଣ୍ଡା ଦୋକାନ ତ ପଳେଇଲା। ବାଧ୍ୟ ହେଇ ବ୍ରଶ ଧରି ବସି ପଡ଼ିଲି। ଅବଶ୍ୟ ବେଳେ ବେଳକୁ ଭଲ ଦି ପଇସା ହଉଛି।
ଭଲ ଦି ପଇସା ହଉଛି ନା ଛେନା ଗୁଡ଼ ହଉଛି।
କଣ?
ଭାଇ, ସେ ମୋ ଝିଅ ଖବର କ'ଣ ଭାଇ?
ସିଏ ଆଉ ଅଛି?
ଆଉ?
8 ଦିନ ହେଲା ମତେ ଛାଡ଼ିକିରି କୁଆଡ଼େ ପଳେଇ ଯାଇଛି।
ପଳେଇ ଯାଇଛି?
ଫୋନ ବି ଉଠଉନି।
ଯା ହଉ, ଗୋଟା ଭଲ କାମ କରୁଛି ଆଉ।
ହଁ।
ଆଚ୍ଛା, ଇଏ ସେ ଯୋଉ ଟାଙ୍କି ଓଭରଲୋଡ କରିଥିଲା, ସିଏ କଥା କ'ଣ ହେଲା?
ଏ ଚାଣ୍ଡାଳି ତାକୁ କ'ଣ ରଖିଲା?
ଆଉ?
ସେ ଟୋକା ସାଙ୍ଗରେ ମେଡିକାଲ ଯାଇକିରି ଧୁଆ ମୂଳା ସଫା ହେଇ ଚାଲି ଯାଇଛି।
ଯା ହଉ, ଆଉ ଗୋଟା ବୁଦ୍ଧିମାନ କାମ କରିଛି ଆଉ।
ହଁ।
ଏ ଝିଅ କାହାର କହିଲୁ?
ଏ ତମ ଝିଅ ଆଉ।
ଆଉ ସେ କୋଉଠି ବାହା ହେଲା ବି?
ମୁଁ ଜାଣିନି।
ଜାଣିନୁ?
ହେଲେ ଏତିକି ଜାଣିଛି, ସେ କୁଆଡ଼େ ଗୋଟେ ବିରାଟ ବଡ଼ଲୋକିଆକୁ ବାହା ହେଇଛି।
ବଡ଼ ଲୋକିଆ?
ତାର ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ ସବୁ ଅଛି। ସେ କୁଆଡ଼େ କୋଟିପତି ଲୋକ।
ଇରେ ହେଇ, ଏ ମୋ ଝିଅ ତ ମତେ କହୁଥିଲା ଆଉ ଫୋନରେ, କୋଉ କୋଟିପତି ଗୋଟେ ବାହା ହେଇଛି ଆଉ।
ସେ କୁଆଡ଼େ କୋଟିପତି ପରା।
ଆଚ୍ଛା।
କୋଟିପତି ଲୋକ।
ହେଁ?
ଆରେ, ମତେ ଏଠି ଛିଡା କରିଦେଇ ତୁମେ କୁଆଡେ ଗଲ?
କଣ?
ତମେ ଶୀଘ୍ର ଆସ, ତମେ ତ ଜାଣିଛ ଗାଡି ନହେଲେ ମୁଁ କୁଆଡେ ଯାଏନି।
ଏଇଠି ତମ ଝିଅ ଆଇଲାଣି।
ହଁ, ମୁଁ ଏଇ ରବି ଟକିଜ ପାଖରେ ଛିଡା
ଇଏ ମୋ ଝିଅ।
ତମ ଝିଅ ଆଇଲାଣି, ଦେଖ।
ହେଇଛି, ତମେ ଶୀଘ୍ର ଆସିବ।
ଏଗୁଡ଼ା ଟୋକାଙ୍କ ଭଳିଆ ପ୍ୟାଣ୍ଟ ସାର୍ଟ ପିନ୍ଧି, ଇଏ କାହିଁକି ମୋ ଝିଅ?
ରଖୁଛି।
ଦେଖ ଦେଖ।
ଆଁ?
ବାପା!
ଆଁ?
ବାପା, ବାପା!
ଇଲୋ ମା, କାଜଲ ନା ତୁ?
ହଁ।
ଇଲୋ ହେ ମା, ମୁଁ ତତେ ଚିହ୍ନି ପାରୁନି।
କାଇଁ?
ଇଏ କଣ ସବୁ ଟାଇଟ୍ ଫାଇଟ୍ ପୋଷାକ ପିନ୍ଧିଛୁ, ଗୋଟା କେମିତି ପାକାର କଣ ଦେଖା?
ବାପା, ଏ ଡ୍ରେସ କଣ ଭଲ ଲାଗୁନି?
ହଁ, କେମନ୍ତ ମଜାରେ ହେଇଛି ଆଉ, ଭଲ ଲାଗୁଛି, ଭଲ ଲାଗୁଛି।
ତମ ଜ୍ୱାଇଁ କହିଛନ୍ତି ଏଇଆକୁ ମୁଁ ସବୁଦିନ ପିନ୍ଧିବି।
ଜ୍ୱାଇଁ କହୁଛନ୍ତି?
ହଁ।
ଜ୍ୱାଇଁ କହୁଛନ୍ତି ମାନେ ତୁ ସବୁବେଳେ ପିନ୍ଧିକି ରହ। ହଁ, ଆଉ ମା, ତୁ ତ ଆଇଲେ, ଜ୍ୱାଇଁ କୁଆଡ଼େ ଗଲେ?
ଜ୍ୱାଇଁ?
ହୁଁ।
ଜ୍ୱାଇଁ ଗାଡି ପାର୍କିଂ କରିବାକୁ ଯାଇଛନ୍ତି।
ହଁ, ଏ ମା ଅନାନି, ମୋ ଦିହ ହାତ ଦରଜ ହେଇଗଲାଣି, ଜ୍ୱାଇଁ କହିବିନି ଗୋଟେ ନାଇଣ୍ଟି ମୋ ପାଇଁ ଆଣିବେ।
ଆ?
ଫୋନ କରି କହ।
ସାଙ୍ଗେ ସାଙ୍ଗେ ଜଣେଇ ଦଉଛି।
ହଁ, କହିଲୁ। କହିଲୁ।
ଟିକେ ରୁହ।
ହଁ, ଦିହ ହାତ ଅବଶ ହେଇଗଲାଣି, ଭାରି ବିରକ୍ତ ଲାଗୁଛି।
ବାପା, ଫୋନ କଣ କରିବି?
ହେଁ? ଆଉ?
ତମ ଜ୍ୱାଇଁ ପରା ଆସିଲେଣି।
କାଇଁ?
ଏଇ ଦେଖୁନ।
ହ୍ୟାଲୋ, ହଁ, ଗୋଟେ କାମ କର, ସେ ଗଣେଶକୁ ଦେଇଦିଅ 5.5 କୋଟି, ଆଉ ମାନସକୁ ଦବ 2 କୋଟି।
ହେଁ?
ହଁ, ରାଜକୁମାରକୁ ଦବ 3.5 କୋଟି, ତା ନଳୀ ସଫା କରିବ।
ହେଁ?
ହୁଁ, ଇଏ ଶ୍ରୀକାନ୍ତ ଯଦି କହୁଛି ତାକୁ ଦବ 1 କୋଟି ଦବ।
ଏ ମା, ଇଏ ଜ୍ୱାଇଁ ସବୁ ଯୋଉ କୋଟି କୋଟି କହୁଛନ୍ତି, ସେଗୁଡ଼ା କଣ ସବୁ ଟଙ୍କା?
ଟଙ୍କା ଟଙ୍କା।
ଏତେ ଟଙ୍କା?
ହୁଁ।
କୋଟି କୋଟି?
ଆଉ।
ଓ ବାପ।
ମିହିରକୁ ଦବନି, ନା ନା, ଜମା ଦବନି।
କଣ ମା, ମୋ କାନ କଣ ନ ଶୁଣିଲା? ଆଁ?
ହଁ, ରଖିଲି ତାହେଲେ। ହଁ କାଜଲ, ଗାଡ଼ିକୁ ଚାଲ।
ଗାଡ଼ିକି କଣ ଯିବା?
ହଁ।
ବାପା ପରା ଆଇଛନ୍ତି।
ବାପା!
ହେଁ? ରେ କାଶିଆ ତୁ?
Not Kasia but Khasinath.
ହେଁ? କ'ଣ ଖାସିନାଥ?
ଖାସିନାଥ।
ଆ ଗାଁରେ ତେଣେ ଲୋକ ତତେ ସବୁ ଖୋଜୁଛନ୍ତି, କହୁଛନ୍ତି ସେ କାଶିଆ କୁଆଡ଼େ ଗଲା, ତୁ ସବୁ ବାକି ବୁକରେ ପକେଇକି ପଳେଇ ଆସିଛୁ, ସିଏ ସବୁ ବ୍ୟସ୍ତ ହଉଛନ୍ତି, ତୁ ଏଠି କହୁଛୁ କ'ଣ ନା କାଶିଆରୁ ଖାସିନାଥ। ଏଇ ବେ, ତୁ କୋଟିପତି କେମିତି ହେଲୁ ବେ? ହେଁ? କ'ଣ?
ଦିଟା ଅଣ୍ଡା ପେଟି ଭାଙ୍ଗିଦେଲି।
ହଁ।
50ଟା ହୀରା, 50ଟା ହୀରା ମୁଦି ପାଇଗଲି, ଏକାଥରେ କୋଟିପତି।
ଏକାଥରେ କୋଟିପତି? ହେଁ?
ଡବଲ ଲଟେରୀ।
ହେଁ?
ଫାଷ୍ଟ ଲଟେରୀରେ ତମ ଝିଅ, ସେକେଣ୍ଡ ଲଟେରୀରେ 50ଟା ହୀରା, 50ଟା ହୀରା ମୁଦି।
ଓ।
କୋଟିପତି।
ପଞ୍ଚମର ବୃହସ୍ପତି।
ଦାବି ଦଉଛି।
ହେଁ?
ଦାବି ଦଉଛି।
ଦାବୁଛି?
ଦାବି।
କ'ଣ? କିଏ ଦାବି ଦଉଛି? କୋଉଠି?
ଏଟା 30 ଲକ୍ଷ ଟଙ୍କାର ଚେନ୍ଟା ଦାବି ଦଉଛି।
ହେଁ?
ନା, ଏଟା ରଖିବିନି।
କ'ଣ?
ଏଟା ଫୋପାଡ଼ି ଦେବି।
କ'ଣ? ଏ ମା, ଏ ଜ୍ୱାଇଁଙ୍କର ମୁଣ୍ଡ ଦୋଷ ଅଛି କିଲୋ? ଇଏ କ'ଣ 30 ଲକ୍ଷ ଟଙ୍କାର ଚେନ୍ ଏମିତି ଫୋପାଡ଼ି ଦଉଛନ୍ତି?
ନାଇଁ ବାପା, ତାଙ୍କ ମୁଣ୍ଡ ଠିକ ଅଛି।
ହଁ?
ଏଇ କଣ ଗୋଟାଏ ଦେଖୁଛ? ଘରେ ପରା 8 10ଟା ଏମିତି ପଡିଛି।
ଆହୁରି ପଡ଼ିଛି? ତୁ ସେଗୁଡ଼ା ସବୁ ଗୋଟେଇକି ରଖୁଛୁ?
ବାପା, ହାତ ଦେଖାଅ।
ହଁ?
ବାପା, ହାତ ଦେଖ।
ହାତ ଦେଖାଅ। ଟଙ୍କା ନିଅ, ଖର୍ଚ୍ଚ କର।
ଏ ମା। ମା, ଏତେ ଗୁଡ଼ା ଟଙ୍କା! ମୁଁ ଆଉ ଘରକୁ ଆଉ ଯିବିନି।
ଆଉ?
କାହିଁକି ଆଉ ଯିବି? ମୁଁ ତ ଜମିବାଡ଼ି ସବୁ ବିକ୍ରି ବଟା କରିଦେଇଛି, ଆଉ ମୁଁ ଖାଲି ଏଇଠି ରହିବି, ଖାଇବି, ପିଇବି, ରହିବି। ଏ ମା, ଏ ଜ୍ୱାଇଁ କହୁଥିଲା ମୋ ପାଇଁ ଗୋଟେ।
ଏଇ ବାପା କଣ କହୁଛନ୍ତି ତାଙ୍କର ଟିକେ।
ହଁ, ଠିକ ଅଛି, ଏବେ 20 ପେଟି ମଗେଇଦବା, କ'ଣ ହେଇଗଲା?
କେତେ କେତେ?
20 ପେଟି।
20 ପେଟି?
ହଁ।
ହଁ, ହ୍ୟାଲୋ ନଣ୍ଡା, ହଁ, ଗୋଟେ କାମ କର, 20 ପେଟି। ବାପା, ଆପଣଙ୍କ ବ୍ରାଣ୍ଡଟା କ'ଣ?
ଠେକି, ଠେକି।
ଠେକି, ଠେକି ବ୍ରାଣ୍ଡ। 20 ପେଟି ପଠା।
ହେଁ?
ହଁ, ସାଙ୍ଗେ ସାଙ୍ଗେ, ହଁ।
ଏ ମା, ତୁ ଯା, ମତେ କହ ବରଙ୍ଗ, ମତେ ବରଂ ଖରାପ ଭାବେ ବରଂ ତୁ ଗରମ ପାଣି ପକା, ମୁଁ ଆଉ ଏଠି ଯିବିନି। ନା ନା ନା, ଏଠି ମୁଁ ଖାଲି ଖାଇମି, ପିଇମି, ଶୋଇବି, ଆଉ ସେଇ କାମ କରିବି।
ଚାଲ। ବାପା, ଚାଲ ଯିବା।
ହଁ, ଯିବା।
ହଁ।
ଏ।
ଏ ଡ୍ରାଇଭର, ଗାଡ଼ି ବୁଲାବେ।
ବେ, କୁଆଡ଼େ ସବୁ ଟକା ଟକେଇକିରି ବାହାରିଲଣି ବେ? ମୁଁ କୁଆଡ଼େ ଯିବି କି?
ତୁ କୁଆଡ଼େ ଯିବୁ କିରେ ଅଲଜିଆ?
ହେଁ?
ହେଁ?
ତମେ ସବୁ ଯେତେବେଳେ ବାହାରକୁ ଯିବ, ମୁଁ ସେତେବେଳେ କାଇଦାରେ ପ୍ରକ୍ସି ପକେଇବି।
ହଁ।
କଣ କରିବୁ?
ପ୍ରକ୍ସି, ପ୍ରକ୍ସି।
ଆଉ ପ୍ରକ୍ସି ପକେଇବୁ?
ନା।
କହୁନୁ, ପକେଇବୁ କି?
ନା।
ତାହେଲେ ଯା। ବାପା, ଆସ।
ବାପା, ଚାଲ।
ଚାଲ।